ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳେ କାମ ଦାମ ମୋର ସରିଯାଇଛି। ଚା ପିଇବା କତୁରୁ ଆରମ୍ଭ କରିକି ସବୁ କାମ ସରିଯାଇଛି। ଆଉ ତାପରେ କ'ଣ ନା ଲୁଗା ଥିଲା ନା, 2 ଦିନର ଲୁଗା ଥିଲା, ମୁଁ ଧୋଇଥିଲିନି। କାଲି ଗାଧୁଆ ଲୁଗା ବି ଥିଲା ଗଲା କାଲିର, ଆଉ ଗଲା କାଲି ବେଳୁ ଯେ ଲୁଗା ଧୋଇଥିନି ସେ ଲୁଗା ଥିଲା, ସେ ଲୁଗାକୁ ସବୁ ଧୋଇକି ଆଣିକି ଶୁଖେଇଦେନି। ଶୁଖେଇ ଦେଇ ସାରିଲା ପରେ ଯିମି ଗାଧୁଆ ପାଧୁଆ କରିମି, ଠାକୁର ପୂଜା କରିମି। ଗାଧୋଇବା ଆଗରୁ ତାକୁ ସବୁ ଧୋଇକି ଶୁଖେଇ ଦେଇ ଆସିନି। ତାପରେ ଗାଧୁଆ ପାଧୁଆ କରିମି। କରିକି ଆମେ ତ ସମସ୍ତେ ଚା ପିଇ ଦେଇଥିଲେ। ଆଉ ହଁ, ଗାଧୋଇ ପାଧୋଇ ଠାକୁର ପୂଜା ବି କରିମି। ଆମେ ସମସ୍ତେ ଚା ପିଇ ଦେଇଥିଲେ ଯେ କାମ କରିବା ପାଇଁ ଯେ ଲୋକ ଆସିଛନ୍ତି ତାଙ୍କ ପାଇଁକି ଚା ବନେଇମି। ବାସ୍ ଏଇ ରକମ କାମ ମୋତେ ଡେଲି ରୁଟିନ୍ ସକାଳୁଠୁ ଆରମ୍ଭ କରିଛି। ସକାଳୁ ବାସି କାମ ମୁଁ ଆଉ କିଛି ଆପଣଙ୍କ ସାଙ୍ଗରେ ସେୟାର କରିନାହିଁ। ତ ଯେଉଁଠୁ ମାନେ ଗାଧୋଇବା ପାଖରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥିବ ଟିକେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ କ'ଣ କହିମି, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ମୁଁ ତ ସବୁଦିନ ଆପଣଙ୍କୁ ସେଇ କଥା କହୁଛି, ମୁଁ ଖାଲି ଆପଣଙ୍କ ଭଲ ପାଇବା ଟିକେ ହିଁ ଆଶା କରୁଛି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୁଁ ସେପଟେ ଚା ବସେଇ ଦେଇଛି। ଚା ବସେଇ ଦେଇକି ଚା ହେବା ଭିତରେ ମୁଁ ବହୁତ ସାରା କାମ କରିଦେଉଛି, ମାନେ ମୋତେ ଯେତିକି ସମ୍ଭବ ହେଉଛି କରିଦେଉଛି। ବହୁତ ସାରା ମାନେ ସବୁ କାମ ନୁହେଁ, ଚାଟା ହେବା ପାଇଁ କେତେ ସମୟ ଲାଗେ, ତା ପୁଣି ନାଲି ଚା। ଚା ବସେଇଦେନି। ଚା ବସେଇ ଦେଇକି ଗଲା କାଲି କନା ମଟର ପାଣିରେ ବତୁରେଇଥିନି, ମଟର ଆଳୁକୁ ସିଝେଇଦେନି। ତା ସିଝେଇନି ଏଇଥିପାଇଁକି ଯେ ଘାଣ୍ଟ ବନେଇମି ନା, ଘାଣ୍ଟର ମଟର ପକେଇମି, ସେଥିପାଇଁକି ମଟରକୁ ସିଝେଇଦେନି ଅଲଗା ପ୍ରେସର କୁକର୍ରେ। ଘାଣ୍ଟ ସାଙ୍ଗରେ ମଟର ସିଝିବ କି ନ ସିଝିବ, ବନ୍ଧାକୋବି ଘାଣ୍ଟ ମଟର ଦେଇକି କରିମି। ଆଉ କ'ଣ ନା ଆଳୁ ଦୁଇଟା ତା ଦେହରେ ସିଝେଇଦେନି, ଛୁଆ ଆସିକି ଖାଇକି ସ୍କୁଲ ମାନେ ଖାଇବା ପାଇଁକି। ମିକିଲି ତ ସ୍କୁଲ ଯିବ, ଗେଲନ ତ ଏବେ ସ୍କୁଲ ଯାଉନାହିଁ, ତାର ଛୁଟି ଅଛି। ସେଇଥିପାଇଁକି କାହିଁକିନା ତରକାରୀ ହେଲା ବେଳକୁ ଲେଟ୍ ହେଇଯିବ ନା, ସେମାନେ ଆସିକି ଖାଇ। ତାପରେ ବନ୍ଧାକୋବି ଘାଣ୍ଟ ବି ସେମାନେ ଖାଇବା ପାଇଁ କେତେ ପସନ୍ଦ କରନ୍ତିନି। ତ ମୁଁ ଆଳୁ ସିଝେଇ ଦେଇକି ରଖିଦେନି, ଆଳୁ ଚଟଣି କରିଦେନି, ସେ ଖୁସିରେ ଖାଇ ଦେଇକି ପଳେଇଯିବେ, ମୋତେ ବି ଆଉ କିଛି ଟେନସନ୍ ହେବ ନାହିଁ। ସେଇଥିପାଇଁକି ମୁଁ ଯେତେବେଳେ ମଟର ସିଝେଇନି ତାରି ଦେହରେ କ'ଣ ନା ଆଳୁ ଦେଇକି ବସେଇଦେମି। ସେପଟେ ଆଳୁ ମଟର ବି ମୋର ସିଝିବ, ଆଉ ଏପଟେ କ'ଣ ନା ପରିବା ପତ୍ର କାଟି କୁଟିକି ଯେ ତରକାରୀ ଯେରକ ହେବା କଥା ମୋର ସେଇଆ ହେଉଛି ରେଡ଼ି ହେଇଯିବ। ତ ଚା ମୋର ହେଇସାରିଲା ପରେ ଆଳୁ ମଟରକୁ ମୁଁ ବସେଇଦେନି। ତାପରେ ଚା ଛାଙ୍କିଦେନି। ଚା ଛାଙ୍କି ଦେଇକି ଚା ନେଇକି ଦେଇ ଆସିନି ସେମାନେ ପିଇବା ପାଇଁକି। ମୁଁ ନେଇକି ଯାଇଥିଲିନି, ଭାଇଙ୍କି ଦେଇଥିନି, ଭାଇ ନେଇଯାଇଥିଲେ ଚା ତାଙ୍କୁ ଦେବା ପାଇଁକି, ସେମାନେ ଚା ପିଇଥିଲେ। ଆଉ ସେ ଚା ପିଇବା ଭାଇ ନେଇକି ଚା ଦେବା ଭିତରେ ଯେ ମୁଁ ଭାଇଙ୍କ ପାଇଁକି ଯେ ବନାଏ, ଯେ ସବୁଦିନ ଯେଉଁ ଗୋଟେ ଯେଉଁ ଡ୍ରିଙ୍କ ବନାଏ, ଆଉ ସେଇଟା କ'ଣ ନା ବନଉଥିନି, କାହିଁକିନା ଭାଇ ସବୁଦିନ ସକାଳୁ ଏଇ ଡ୍ରିଙ୍କ ହିଁ ଥରେ ପିଇ ଦିଅନ୍ତି ସକାଳେ। ତାପରେ ସକାଳେ ଖାଇବା ତ ତାଙ୍କର ଏଇଟା ପିଇ ଦେଇ ସାରିଲା ପରେ ସେଣିକି ସେ ମାନେ ଖାଇବାଟା ଆଉ ହିସାବକୁ ଆସେନି। କେତେଦିନ ପଟେ ରୁଟି ଖାଆନ୍ତି ତ କେତେଦିନ ବିଲକୁଲ ବି ଖାଆନ୍ତିନି। କେଇଦିନ ଯଦି ଖାଇବା ଲେଟ୍ ହେଇଗଲା କି କ'ଣ ହେଲା ତ ଦୁଇ ପଟ ରୁଟି ଖାଆନ୍ତି, ବାସ୍ ଏମିତି କରନ୍ତି। ସେଥିପାଇଁ କି ଫଳ ଘିନିକି ଆସିକି ସକାଳେ ପହଞ୍ଚିଲେ, ମୁଁ କ'ଣ ନା ସେଇଟାରେ ସେଉ ଆଉ କଦଳୀ ଦେଇକି ତାର ତାଙ୍କ ପାଇଁକି ବନେଇଦେନି, ଗୋଟେ ଡ୍ରିଙ୍କ ବନେଇଦେନି। ବନେଇ ଦେଇକି ରଖିଦେନି। ରଖିଦେଇ ସାରିଲା ପରେ ସକାଳ କାମ ମୋର ସରିଗଲା। ଯେ କହନ୍ତିନି ଯେଉଁ ବାସି କାମ, ଯେ ସକାଳ ମୋର ରୋଷେଇ କରିବାକୁ ଯେ ବାସି କାମ, ସେଇଟା ମୋର ସରିଗଲା। ସରିଗଲା ପରେ ଏଠି ସବୁ ଜିନିଷ ଯେ ଚୋପା ଯେଉଁ ଥିଲା, କଦଳୀ ଚୋପା କି ସେଉ ଚୋପା ଯାହା ସବୁ ଥିଲା, ତାକୁ ଗୁଛେଇ ଗାଛେଇ ରଖିକି ଏଠି ପରିଷ୍କାର କରିଦିଏ। ପରିଷ୍କାର କରିଦେଇକି ପରିବା କାଟିବା ପାଇଁକି ଯିମି। ଆଉ ପରିବା କାଟି ମାନେ ପରିବା କାଟି କୁଟିକି ନେଇକି ରୋଷେଇ କଲା ବେଳକୁ ବି ମୋତେ 9ଟା ବାଜିଯାଉଛି ପାଖାପାଖି ସମୟ, ମୋତେ 9ଟା ବାଜିଯାଉଛି। କାହିଁକିନା ଏତେ ସବୁ କାମ ଏପଟେ ବି ସରେଇତେ ହେଉଛି, ତାପରେ ପରିବା କାଟିକି ଚୁଲି ପାଖକୁ ଯାଇକି ଚୁଲି ଲଗେଇକି ରୋଷେଇ କଲା ବେଳକୁ 9ଟା ବାଜିଯାଉଛି। ତ ଖାଲି ମୁଁ ନୁହେଁ, ମୋ ଭଳିଆ ଯେତେ ଜଣ ହାଉସ୍ ୱାଇଫ୍ ଅଛନ୍ତି ସମସ୍ତେ ସକାଳଟା ସବୁବେଳେ ବିଜିରେ ହିଁ କଟିଯାଏ। ମାନେ ଗୋଟେ ମିନିଟ୍ ଫୁର୍ସତ ମିଳେନି କାହା ସାଙ୍ଗରେ ପଦେ କଥା ହେବା ପାଇଁକି। କେହି ଯଦି ଫୋନ୍ କରନ୍ତି ନା, ମୋତେ ଫୋନ୍ ଉଠେଇବା ପାଇଁକି ବି ସମୟ ମାନେ ମୋ ସମୟ ହୁଅନ୍ତେ, ତାପରେ ଫୋନ୍ କରେ ନା, ମୋତେ ବିରକ୍ତ ଲାଗେ। ଯିଏ ଯଦି ମୋତେ ଫୋନ୍ କରିଥିବ କାମ ସମୟରେ, କେହି ଯଦି ମୋତେ ଫୋନ୍ କରନ୍ତି ନା, ମୋତେ କଥା ହେବା ପାଇଁକି ବି ବିରକ୍ତ ଲାଗେ। ଆଉ ମୁଁ କ'ଣ କରେ ନା, ମୋତେ ଯେତିକିବେଳେ ସମୟ ହୁଏ, ମୁଁ ମୋ ହିସାବରେ ଫୋନ୍ କରିକି କଥା ହୁଏ। ଚୁଲି ପାଖକୁ ପଳେଇଯାଏ, କାମ ଦାମ ସରେଇକି ଚୁଲି ପାଖ ଯେତେବେଳେ ବସିକି ମୁଁ ରନ୍ଧା ବଢ଼ା କରେ, ସେଇ ସମୟରେ ହିଁ ଫୋନ୍ କରିକି ସମସ୍ତଙ୍କ ସାଙ୍ଗରେ କଥା ହେଇଯାଏ। ନହେଲେ ଏରକମ କାମ ଦାମ ଚାଲିଥିବ, ଯଦି ସେଇ ସମୟରେ ଫୋନ୍ ଆସିଲା, ଜଣେ ଯଦି ମୋ ସାଙ୍ଗରେ କଥା ହେଲା କି ବେଶୀ ସମୟ ଗପ କଲା, ମୋତେ ଭଲ ଲାଗେନି। ମୁଁ ଟିକେ ସମୟ ଯେତିକି ଦରକାର ସେତିକି କଥା ହେଇଯାଏ। କଥା ହେଇଯାଇକି ତାପରେ କ'ଣ ନା ପଛରେ ମୋତେ ସମୟ ହେଲେ ମୁଁ ଫୋନ୍ କରିକି କଥା ହୁଏ। ସକାଳଟା ତ ବିଜି ରୁଟିନ୍, ସମସ୍ତଙ୍କର ବିଜି ରୁଟିନ୍, କାହିଁକିନା ଫିକ୍ସ ଟାଇମ୍, ଫିକ୍ସ ଟାଇମ୍ରେ ହିଁ ଖିଆପିଆ କାମଦାମ ସବୁ ସରିବ। ଏଇ 2-3 ଦିନ ହେଲା ଯେବେଠୁ କାମ ହେଲାଣି, ମୋର ମାନେ ସକାଳ କାମଟା ଟିକେ ଗଡ଼ବଡ଼ ହେଇଯାଉଛି। ସକାଳେ ସେମାନେ କ'ଣ ନା 10ଟା 10:30 ହେଇଯାଉଛି ନା ଖାଇଲା ବେଳକୁ। ସେମାନେ ଖାଇକି ଯାଇସାରିଲା ପରେ ତାପରେ ଯାଇକି ଆମେ ଖିଆପିଆ କରୁଛୁ। ଛୁଆ ତ ସ୍କୁଲ, ଛୁଆ କ'ଣ, ମିକିଲି କାବିଲ ଯାହା ସ୍କୁଲ ଯାଉଛି। ଯେହେତୁ 10 କ୍ଲାସ୍ ଛୁଆଙ୍କର ପରୀକ୍ଷା ଚାଲିଛି, ସେଇଥିପାଇଁ କି ଗେଲନର ତ ଏବେ ଛୁଟି ଅଛି। ତାଙ୍କ ପରୀକ୍ଷା ସରିଲା ପରେ ଯାଇକି ସ୍କୁଲ ଖୋଲିବ, ସେଇଥିପାଇଁ କି। ଆଉ ହେଉଛି କ'ଣ ନା, ଆପଣଙ୍କ ସାଙ୍ଗରେ କଥା ହଁ ହଁ, ମୁଁ ସେପଟେ ପରିବାପତ୍ର କାଟିକି ଧିନି ଆସିଲି ଚୁଲି ପାଖକୁ। ଚୁଲି ପାଖରେ ଆସିକି ପହଞ୍ଚିକି ମୋ ଯେଉଁ ପର୍ଦ୍ଦାଟା ଯେଉଁ ଥିଲା, ପର୍ଦ୍ଦାଟା ଖାଞ୍ଚିଦେନି। ମୋ ଉପରେ ଆଉ ଏତେ ଖରା ପଡ଼ିଲାନି। ତାପରେ ପରିବାପତ୍ର ମାନେ ଚୁଲି ଲଗେଇକି କଢ଼ା ବସେଇକି, ଯେଉଁ କହୁଥିଲି ବନ୍ଧାକୋବି ଘାଣ୍ଟ କରିମି ବୋଲିକି, ସେପଟେ ମଟର ବି ସିଝି ହେଇଥିଲା। ଯେତିକି ସମୟ ଭିତରେ କରିନା ମୁଁ ବନ୍ଧାକୋବି ମାନେ ପରିବା କାଟିନି, ସେତିକି ସମୟ ଭିତରେ ମଟର ବି ସିଝି ଯାଇଥିଲା। ତାପରେ ପରିବାକୁ ସିଝେଇ ଦେନି, ସିଝେଇ ଦେଇକି ତାକୁ ମସଲା ଦେଇକି ବଘାରି ଦେଇଥିନି, ବାସ୍। ତାପରେ କରିନା ରୁଟି କରିଥିନି। ଏପଟେ କରିନା ସବୁ ରକମ କାମ ଚାଲିଥିଲା। ପରିବା ସିଝିବା ସମୟରେ ଅଟା ବି ଚକଟା ଚାଲିଥିଲା। ସବୁ ରକମ କାମ ଗୋଟେ ପଟର, ମାନେ କ'ଣ ନା ଗୋଟେ ଗୁଲ ଦୁଇଟା ଶିକାର ଯେରକମ, ସେରକମ ତରକାରୀ ବସେଇ ଦେଇକି ମୁଁ ଏପଟେ ଅଟା ଫଟା ସବୁ ଚକଟିକି ରେଡ଼ି କରିଦେଇଥିନି। ବାସ୍, ରୋଷେଇବାସ ସକାଳୁ ରୋଷେଇଟା ସରିଗଲା ପରେ ମୋତେ ନା ବହୁତ ଶାନ୍ତି ଲାଗେ। ତାପରେ ଆଉ ଯେତିକି କାମ ସବୁ ମୋର ଥାଏ, ସେସବୁ ମୁଁ ଧୀରେ ସୁସ୍ଥେ କରିଦିଏ। ଦ୍ୱିପହର ଖାଇବାଟା 1:30 2ଟା ବି ବାଜିବନି, କିଛି ଅସୁବିଧା ହୁଏନି। କିନ୍ତୁ ସକାଳ ଖାଇବାଟା ଯେରକମ ଫିକ୍ସ ଟାଇମ୍ରେ ସରିବ, ସେଇଥିପାଇଁ କି ସକାଳ ଖିଆପିଆଟା ସରିଲା ପରେ ମୁଁ ମାନେ ପୁରା ଟେନସନ୍ ଫ୍ରି ହେଇଯାଏ। ତ କାଲି ଭିଡ଼ିଓରେ କରିନା ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। କାଲି କରିନା ଭିଡ଼ିଓ ଯିବା ମୋର ଲେଟ୍ ହେଇଥିଲା, ଆଜି ବି ସେମିତି ଲେଟ୍ ହେବ, କାହିଁକିନା ମୋର ଆପଣଙ୍କ ଉପରେ ଭରସା ଅଛି ବୋଲିକି ମୁଁ ଲେଟ୍ରେ ହିଁ ଭିଡ଼ିଓ, ଲେଟ୍ ହେଲେ ବି ସୁଦ୍ଧା ମୁଁ ଭିଡ଼ିଓ କାହିଁକିନା ଛାଡ଼ୁଛି, ଆପଣଙ୍କ ପାଖକୁ ଅପଲୋଡ଼ କରୁଛି। କାହିଁକିନା ମୋର ସେତିକି ଭରସା ଆପଣଙ୍କ ଉପରେ ଅଛି ଯେ ଲେଟ୍ ହେଲେ ବି ମୋ ଭିଡ଼ିଓକୁ ଆପଣ ଦେଖିବେ ଆଉ ମୋ ଭିଡ଼ିଓରେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଲାଇକ୍ ଟିକେ କରିବେ ବୋଲିକି। ସେରକ କାଲି ଭଳିଆ, କାହିଁକିନା ସଞ୍ଜବେଳେ ଏବେ ତ ଟିକେ ମାନେ ଲେଟ୍ର ସଞ୍ଜ ବାଜୁଛି ନା, ଆଗରୁ କ'ଣ ବେଣୁସୁ ପୁରିକି ସଞ୍ଜ ବାଜିଯାଏ ନା। ଆଉ ଖିଆପିଆ ଛୁଆଙ୍କର କଥା ବୁଝି ଦେଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଇକି ଆପଣଙ୍କ ପାଖକୁ ଛାଡ଼ିଦିଏ। କିନ୍ତୁ ଏବେ କ'ଣ ଲେଟ୍ର ସନ୍ଧ୍ୟା ବାଜୁଛି ଯେତେବେଳେ, ତ ସବୁ କାମ ଦାମ ସରେଇ ସାରିଲା ବେଳକୁ 7ଟା ହେଇଯାଉଛି, ସେଇଥିପାଇଁ କି ଲେଟ୍ ହେଇଯାଉଛି। ତଥାପି ମୁଁ ଚେଷ୍ଟା କରିମି ବହୁତ ଶୀଘ୍ର ଭିଡ଼ିଓ ଦେବା ପାଇଁକି। ଯେତେ ଚେଷ୍ଟା କଲା ବେଳକୁ ବି ମୋର ହେଉନାହିଁ। ଏପଟେ କ'ଣ ସକାଳ ରୋଷେଇବାସ ସରିଲା ପରେ ମୁଁ ଯାଇଥିଲି ଆମ ମାଟି ଘରକୁ, କେରକମ କାମ ହେଇଛି ଦେଖିମି ବୋଲିକି। ଆଉ ମୁଁ ବି ଦେଖେଇମି, ତା ସାଙ୍ଗରେ ଆପଣ ସମସ୍ତଙ୍କୁ ବି ଦେଖେଇଦେମି ଆମ ମାଟି ଘରଟା କେରକମ ବୋଲିକି। ମୁଁ ତ ଆଗରୁ ବହୁତ ଭିଡ଼ିଓ ମୁଁ ଏଇ ଘରେ ହିଁ ବନେଇଛି, କାହିଁକିନା ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କନି, ଏଇ ଘରୁ ହିଁ ଷ୍ଟାର୍ଟ କରିଥିଲି। ମୋତେ ବି କହିଥିଲେ ହୋମ୍ ଟୁର୍ ଦେବା ପାଇଁକି, କିନ୍ତୁ ମୁଁ ସେତେବେଳେ ନା ଡରୁଥିଲି କେରକମ ହୋମ୍ ଟୁର୍ ଦିଅନ୍ତି, କ'ଣ କରନ୍ତି, ସେଇଥିପାଇଁକି ମୁଁ ହୋମ୍ ଟୁର୍ ଦେଇପାରିଥିଲିନି। ତ ଯେତେବେଳେ ଶେଷ ସମୟ ଆସିଗଲା ଘରର, ସେଇ ସମୟରେ କରିନା ମୁଁ ଯାଇକି ଘରର ଗୋଟେ ଭିଡ଼ିଓ କରିଛି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିଛି। ସେଇ ନାଁଟା ଯେ ଦେଖିଲେ, କାନ୍ଥରେ ଯେଉଁ ଲେଖା ହେଇଛି, ସେଇଟା କରିନା ମୋ ବାହାଘର ସମୟରେ ହିଁ ଲେଖା ହେଇଥିଲା।
ଏଇଟା ତ ଆମ ଦାଣ୍ଡ ବଙ୍ଗଳା ହେଲା। ଏଇଟା ମେନ୍ ଗେଟ୍, ଏଇଟା ଦାଣ୍ଡ ବଙ୍ଗଳା ଥିଲା। ୟା ଭିତରେ ଛଅଟା ଘର ଥିଲା, ବହୁତ ବଡ଼ ଘର ଥିଲା ଆମର ସେତେବେଳେ। ଏଇଟା ଗୋଟେ ଘର ଥିଲା, ଯେଉଁଟାରେ କି ମୋ ଶ୍ୱଶୁର ସବୁବେଳେ ଶୁଅନ୍ତି, ତାଙ୍କ ଜିନିଷପତ୍ର। ଏଇଟା ତାଙ୍କରି ରୁମ୍ ଥିଲା। ଏବେ କ'ଣ ଛପର ଖୋଲା ସରିଯାଇଛି, କେବଳ ମାଟ ଖସାଯିବ। ଏଇଟା ତ ମଝି ବାହାର ବହୁତ ଥର ଦେଖିଥିବେ। ଆଉ ଏଇ ଘରଟାରେ ଏବେ ଗାଈ ବାନ୍ଧୁଛେ। ଏଇଟାରେ କ'ଣ ନା ମୋ ଶାଶୁ ଆଉ ଛୁଆ ପୁଅ ଝିଅ ଦୁଇ ଜଣ ଏଇ ଘରଟାର ରୁହନ୍ତି। ତାପରେ କ'ଣ ନା ଏଇଠି ଗୋଟେ ଥିଲା ବଙ୍ଗଳା ଥିଲା। ଏଇଟା କ'ଣ ନା ବର୍ଷା ଦିନରେ ଆମର କାନ୍ଥ ଖସି ପଡ଼ିଲା। ତାପରେ ଏଇଠି ବଙ୍ଗଳାକୁ ନଗେଇକି ଗୋଟେ ଘର ଥିଲା। ଏଇଟା ଗୋଟେ ଘର ଥିଲା। ଏଇଟା ଆମ ଭାଇଙ୍କ ଘର। ଆଉ ଗାଁର ଘର ମାନେ ଅମ୍ବାର ତ ରହିବ ନିଶ୍ଚୟ। ଏଇଠି ହିଁ ଅମ୍ବାର ଥିଲା। ମୋ ବାହାଘର ପରେ ଏ ଅମ୍ବାରଟା ଭଙ୍ଗା ହେଲା। ଭଙ୍ଗା ହେଇକି ଏଇଠି ଗୋଟେ ବେଡ଼୍ ପଡ଼ିଥିଲା, ଏଇଠି ଶୁଆ ବସା ସବୁ କରନ୍ତି। ଆଉ ଏଇଟା ଥିଲା କ'ଣ ନା ମୋ ରୁମ୍ ଥିଲା। ଏ କ'ଣ ବର୍ଷା ଦିନରେ ତା ମାଟୁ ଖସି ପଡ଼ିଛି। ଆମେ ଗଲା ପରେ ଏ ଘରକୁ ଆସିବା ପାଇଁକି ବି ଡର ଲାଗୁଛି, କିରକମ ହେଇଛି ଏ ଘରଟା। ଏଇଟା ଥିଲା ମୋରି ରୁମ୍।
ତାପରେ ଏଇ ଘରଟା, ଏଇ ଘରର ଭିଡ଼ିଓ ଆପଣ ସବୁବେଳେ ଦେଖୁଥିବେ, କାହିଁକିନା ଏଇ ଘର ହିଁ ଗ୍ୟାସ୍ ଥିଲା। ଗ୍ୟାସ୍, ଆଲମାରି, ଫ୍ରିଜ୍ ସବୁ ଜିନିଷ ଆମର ଏଇ ଘରେ ଥିଲା। ପରିବାପତ୍ରଠୁ ଆରମ୍ଭ କରିକି ସବୁ କିଛି ଆମର ଏଇ ଘର ହିଁ ରୁହେ। ଖାସ କରି କହିବାକୁ ଗଲେ ଏଇଟା ଆମର କିଚେନ୍ ରୁମ୍ ଥିଲା। ଆଗରୁ ତ କିଚେନ୍ ରୁମ୍ କୁହନ୍ତିନି, ଇଶାଣ ଘର କୁହନ୍ତି। ଏଇଟା କିନ୍ତୁ ଇଶାଣ ଘର ଥିଲାନି, କିନ୍ତୁ ଏଇଟା ରୋଷେଇ ବାସ, ଭଲ ମନ୍ଦ, ମୁଢ଼ି ଚୁଡ଼ା, ଯାହା ଯେରକମ ଖାଇବା ଜିନିଷ ପତ୍ର ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ ସବୁ କିଛି ଏଇଠି ଥିଲା। ଆଉ ତା ପାଖକୁ କ'ଣ ଥିଲା ନା ଆମର ଥିଲା ମାଟୁ ପାହାଚ, ମାଟୁକୁ ଯିବା ପାଇଁକି ଏଇଟା। ଆଉ ଏଇଟା ଥିଲା ଆମର ବାଡ଼ି ବଙ୍ଗଳା। ଏଇଟାର ଭିଡ଼ିଓ ବି ଆପଣମାନେ ଦେଖିଥିବେ, ବାଡ଼ି ବଙ୍ଗଳା। ଆଉ ଏଇଟା ଗୋଟେ ଥିଲା ରୁମ୍। ଏଇଟାର କ'ଣ ନା ଚାଉଳ ରୁହେ, ଖାସ କରିକି ଚାଉଳ ଖାଲି ଏଥିରେ ରୁହେ। ଆଗରୁ ତ ବର୍ଷ ସାରା ପାଇଁକି ଧାନ ଉଁସା ହେଇକି ଚାଉଳ ରୁହେ। ଏଇ ରୁମ୍ଟାରେ କେବଳ ଚାଉଳ ହିଁ ରହୁଥିଲା, ଆଉ କ'ଣ ନା ଭାତ ରନ୍ଧା ହେଇକି ଭାତ ଟିକେ ଆସିକି ରହୁଥିଲା, ଆଉ କିଛି ରୁହେନି ଏଇଟା। ଆଉ ଏଇଟା କ'ଣ ଥିଲା ଆମ ବାଡ଼ି ପଟ। ଏଇଟା ବାଡ଼ି ପଟର ଚୁଲି। ଏ ଚୁଲିରେ ହିଁ ମୁଁ ସବୁବେଳେ ରୋଷେଇ କରେ, ଆଉ ଏଇଠି ହିଁ ଭିଡ଼ିଓ କରେ, ଆପଣ ଦେଖିଥିବେ। ଏଇଟା ଥିଲା ଆମର ଚୁଲି। ଏସବୁ ଭଙ୍ଗା ହେଇସାରିଲାଣି।
ସେତେବେଳେ ତ ମୁଁ ଆମ ମାଟି ଘରର ହୋମ୍ ଟୁର୍ ଦେଇପାରିନଥିଲି, କିନ୍ତୁ ଯେତେବେଳେ ଘରର ଶେଷ ସମୟ ଆସିଗଲା, ସେଇ ସମୟରେ ମୁଁ ଆପଣଙ୍କୁ ଟିକେ ଟିକେ ଜଣେଇ ଦେଉଛି। ଏମିତି ଥିଲା ଆମର ମାଟି ଘର ବୋଲିକି। ବହୁତ ବଡ଼ ଘରଟେ ଥିଲା। ତା ଭିତରେ ଥିଲା 6ଟା ଘର ଥିଲା, ମଝି ବାହାର, ବାହାର ଚାରିପିଠି ଜାଗା, ମଝି ବାହାରର ଟିଅଲ ବି ବସିଥିଲା। ଆଉ କ'ଣ ନା ତାପରେ 3ଟା ବଙ୍ଗଳା ବି ଥିଲା, ଧାନ ଅମ୍ବାର ଥିଲା। ଏରକମ ବହୁତ ବଡ଼ ଘରଟେ ଆମର ଥିଲା। ଆଉ ଯେତେବେଳେ ଘରର ଶେଷ ସମୟ ଆସିଗଲା, ସେଇ ସମୟରେ ମୁଁ ଆପଣଙ୍କୁ ଏ ଘରର ମାନେ ଟିକେ ଝଲକ ଦେଖେଇଦେନି। ଆଉ ତାପରେ ବି ମୋର ଭିଡ଼ିଓ କରିକି ଯେତେବେଳେ ରଖିଦେ, ଯେତେ ଭିଡ଼ିଓ ଯେତେବେଳେ କରିଦେନି, ତ ସବୁଦିନ ପାଇଁକି ସ୍ମୃତି ହେଇକି ବି ମାନେ ଭିଡ଼ିଓରେ ହିଁ ଏ ଘରଟା ଆମର ରହିଗଲା। ତ ଆଶା କରୁଛି ଆମ ଘରଟା ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ତ ଆଗ ସମୟରେ ଯେଇ ରକମ ଘର ଥିଲା, ସେଇ ରକମ ଘର ମୋ ଶ୍ୱଶୁର ବନେଇଥିଲେ। ଏ ଘରଟା ବହୁତ ବଡ଼ ଘରଟେ, ଆଉ ଏ ଘର ହିଁ ବହୁତ ଆରାମ ଲାଗେ ରହିବା ପାଇଁକି, କାହିଁକିନା ମାଟି ଘର ଉପରେ ଯେଉଁ ଚାଳ ଛପର, ଖରା ଦିନରେ ବହୁତ ଥଣ୍ଡା ଲାଗେ ଏ ଘର। ବିନା ଏସିର, ବିନା ଫ୍ୟାନ୍ର ବି ଜଣେ ଶୋଇପାରିବ, ଆରାମସେ ଶୋଇପାରିବ, କାହିଁକିନା ମାଟି ଘରଟେ। ଆଉ ତ ପ୍ରାୟ କାହାରି ଗାଁରେ ବି କାହାରି ଆଉ ମାଟି ଘର ରହୁନାହିଁ, ସମସ୍ତେ କ'ଣ ନା ପକ୍କା ଘର କରୁଛନ୍ତି। ତ ଦେଖିପାରୁଥିବେ ମାଟି
ଖିଆପିଆ ସରିଲା, ମୁଁ ବି ଗଣ୍ଡେ ପଖାଳ ଖାଇଦେନି। ଭାତ ହେଇଗଲାଣି, ମାଛ ଆଣିଥିଲେ ଭାଇ। ବର୍ତ୍ତମାନ ମାଛ କେଳେଇମି, ବାସନ ଧୋଇମି, ତାପରେ ଯାଇକି ତରକାରୀ ରାନ୍ଧିମି। ଭାତଟା ସାଙ୍ଗେ ସାଙ୍ଗେ ହେଲାଣି। ଆଜି କ'ଣ ନା ପାନ ଖଣ୍ଡେ ଖାଇଦେଇଛି, ବାବାଙ୍କ ପାଖରୁ ଆଣିକି ପାନ ଖଣ୍ଡେ ଖାଇଦେଇଛି। ବାବା ବି ପାନ ଖାଆନ୍ତିନି, କେତେବେଳେ କେରକମ ସାଦା ପାନ ଖଣ୍ଡେ ଖାଇଦିଅନ୍ତି। ଆଜି ସାଦା ପାନ ଆଣିଥିଲେ, ପାନ ଖଣ୍ଡେ ଖାଇଦେଇଛି। ଆଜି ମାଛ କେଳେଇମି, ପାନ ଖାଉ ଖାଉ ମାଛ କେଳେଇମି ଆଜି ମୁଁ। ଆଜି ଏଇ ମାଛ ଆସିଛି, ଉଳିଆରି ମାଛ ବୋଲିକି କହୁ, ଏ ମାଛ ଆସିଛି, ତ କେଳେଇ ଦିଏ ମାଛକୁ ସବୁ। ରୋଷେଇବାସ ସରିଲା, ବହୁତ ଥକା ଥକା ଲାଗିଲାଣି, ମୁଁ ଆଉ ଖାଇମିନି, ମୋତେ ଭଲ ଲାଗୁନି। ସମସ୍ତଙ୍କର ଖିଆପିଆ ସରିଲାଣି, ବାବା ତ ଖାଇକି ଗଲେଣି ନା, କାମ ସରିଲା, ଲୋକ ବାକ ବି ସବୁ ଗଲେଣି। ମୋର ରୋଷେଇ ସରିଲା, ଗେଲନକୁ ଦେଇଦେଇଛି ଖାଇତେ। ଏବେ ଯାଉଛି ଟିକେ ସମୟ ରେଷ୍ଟ ନେମି, ତାପରେ ଉଠିକି ଯଦି ଭଲ ଲାଗିବ ଟିକେ ଖାଇମି। ଖରା ଗରମକୁ ସକାଳୁ ବିଛଣାରୁ ଉଠିଲା ମଣ ପୁରା ଆସିକି ସମୟ ହେଇଗଲା ବର୍ତ୍ତମାନ 2ଟା, 2ଟା 10 ହେଇଗଲା ବର୍ତ୍ତମାନ ସମୟ ଆସିକି। ସେ ପର୍ଯ୍ୟନ୍ତ ଗଲା ଚାଲିଛି। ଏଇ ଜଷ୍ଟ ଏଇ 10 ମିନିଟ୍ ହେବ ମୋର ରୋଷେଇ ସରିଲା। ରୋଷେଇ ସରିଲା ପରେ ପାଣି ଆଣିନି, ପାଣି ଗେଲନକୁ ଘିନି ଆସିଲା। ନା ବାସନ କୁସନ ସବୁ ଧୋଇଛି, ଖାଲି କଢ଼ାଟା ଯାହା ବାକି ଅଛି। ଛୁଆଙ୍କର ଲୁଗା ଥିଲା, ଲୁଗା ବି ମାଡ଼ିଛି। 2 ଦିନ ହେଲା ଲୁଗା ସଫା କରି ହେଉନି, ମୋତେ ସମୟ ନାହିଁ ବୋଲିକି ଲୁଗା ବି ମାଡ଼ିଛି। କବାଟ ଦେଇ ଆସିନି, ତେବେ ଯାଉଛି ଟିକେ ସମୟ ରେଷ୍ଟ ନେବି। ଉଠିଲା ପରେ ଲୁଗା ସଫା କରିମି, ଚୁଲି ପାଖରେ ଛୁଞ୍ଚ ଦେମି, କଢ଼ା ପଡ଼ିଛି ତାକୁ ଧୋଇମି। ଆଉ କ'ଣ ନା ଆଉ ସେ ଘର ଯାଇକି ଆଉ ଦେଖିବା, ସେ ଘରକୁ ତ ଆଉ ଯାଇନାହିଁ ମୁଁ। ଲୋକ ଗଲା ପରେ କ'ଣ କିସ କାମ ଅଛି, କ'ଣ କରୁଛି ଦେଖିକି କରିମି। ଲନକୁ ଦେଇ ଦେଇଛି ଖାଇବା ପାଇଁ। କେବେ ଲଙ୍କାଟା ପାଟି ପଡ଼ୁଛି, ତୁ ଲଙ୍କା ଗୋଟା ସାରା ଦଳି ଦେଲା ମାଛ ତରକାରୀର, ଖାଇପାରିବୁ ନା? ବହୁତ ଜୋରସେ ରାଗ ଲାଗୁଛି ସେ ଲଙ୍କାଟା। ଟେଷ୍ଟି। ହଉ ହଉ, ତୁ ଖାଇ ଦେଇକି ଆସିବୁ, ମୁଁ ଯାଉଛି ରେଷ୍ଟ ନେବି। ଶୋଇବୁ କେଣେ, ଯିବୁନି ଦ୍ୱିପହରେ। ଘର ଯେ ଭଙ୍ଗା ହେଉଥିଲା, ଆମର ଲାଇନ୍ କ'ଣ ହେଇଯାଇଛି, ସକାଳ ପୂରୁ ଲାଇନ୍ ନାହିଁ, ଇନଭର୍ଟର ଯେ ଚାଲୁଛି, ଲାଇନ୍ ଆମର ନାହିଁ। କାମ ଥିଲା ଟିକେ, ଲାଇନ୍ର ଟିକେ କାମ ଥିଲା, ଦେଖିବାକୁ ଲାଇନ୍ ତ ନାହିଁ, କ'ଣ କରିବ? ଭାଇ ଯାଇଛନ୍ତି ମିସ୍ତ୍ରୀ ଡାକିକି ଘିନିକି ଆସିନେ, ଲାଇନ୍ ସଜ ହେଲା ପରେ ତାପରେ ଯାଇକି ଲାଇନ୍ ଜଳିବ।
ନହେଲେ ସେ ପର୍ଯ୍ୟନ୍ତ ଇନଭର୍ଟର।
ତ ମୁଁ ଯାଇକି ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ଉଠିକି ଖାଉଛି, ସେଇ ସମୟରେ କରିନା ସେ ଆସିକି ଜଣେ ଭଉଣୀ ପହଞ୍ଚିଲେ। ସେ କରିନା ଆଉ ଆମ ସ୍ତ୍ରୀ ଲୋକଙ୍କର ଯେତିକି ସଜ ଜିନିଷ ନା, ସେ ଘିନିକି ଆସନ୍ତି। ବହୁତ ଦିନ ହେଲା ଆସିଥିଲେନି। ସେ ତ ଆସି ପହଞ୍ଚିଲେ ନା, ମୋତେ ଯାଇକି ଆମ ମାଟି ଘର ଖୋଜୁଥିଲେ, କିନ୍ତୁ ମୋତେ ସେଠି ପାଇଲେନି। ତାପରେ ମୁଁ ଏଠି ଖାଉଥିଲି, ଆସିକି କବାଟ ବାଡ଼େଇକି ମୋତେ ଡାକିଲେ, କହିଲେ ଚାଲ, ମୁଁ ବହୁତ ଭଲ ଭଲ ଜିନିଷ ଘିନିକି ଆସିଛି। ମୁଁ ଯେତେ ମନା କଲି, କହିଲେ ତୁମେ ବାସନ ପକାଇ ଦେଇକି ଆସ, ମୁଁ ତୁମକୁ ଅପେକ୍ଷା କରିମି ପଛେ। ଆଉ ମୁଁ ସେଇଠୁ କରିନା ତାଙ୍କ କଥା ମାନିକି, ସେ କେତେ ଦୂରରୁ ଆସିଛନ୍ତି, କାରଣ କିଛି ଜିନିଷ ତାଙ୍କର ବିକ୍ରି ହେବ, କ'ଣ କରିବ, ସେଇ ଆଶାରେ କରିନା ମୁଁ ଯାଇଥିନି। ଆଉ ଯାଇକି ମୋ ଯା ମୁଁ ଦୁଇ ଜଣ ବସିକି ତାଙ୍କର ସବୁ ଜିନିଷ ସେ ବାହାର କରିଥିଲେ, ତାକୁ ସବୁ ମାନେ ଦେଖିଥିଲେ। ଦେଖିକି ଯେଉଁଟା ଆମର ପସନ୍ଦ ହେଇଥିଲା, ସେଇଟା ଆମେ କିଣିଥିଲେ। ବର୍ତ୍ତମାନ ସମୟ ସେଇ 3:30 ପାଖାପାଖି ହେଇଯିବ। ଆଉ ଜିନିଷ କିଣିଥିଲେ, କିଣିକି ମୁଁ ଘରକୁ ଆସିଥିଲି, କାହିଁକିନା ମୋର ତ ସବୁବେଳେ କାମ, ମୋତେ କେବେ ବି ଫୁର୍ସତ ମିଳେ ନାହିଁ। ସେଇଥିପାଇଁକି ମୁଁ ଆଉ ସେଠି ବେଶୀ ସମୟ ବସିଥିଲିନି। ତାପରେ ସିଏ ବି ଅଲଗା ଆଡ଼େ କେଇଠିକି ଗଲେ ତାଙ୍କର ବେପାର କରିବେ, ସେଇଥିପାଇଁକି ସେଠୁ କିଣିକି ମୁଁ ଦିନିକି ପଳେଇ ଆସିଥିଲି। ଆସିକି ନା ସବୁଦିନ ଭଳିଆ ବେଳ ଉଲ ଯେତିକି କାମ ଥିଲା ମୋର, ସବୁ କାମ ମୁଁ ସରେଇଥିଲି। ସେମିତି ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତା ଶାଢ଼ୀଟା ଯେ ଆଣିଥିଲି ଯେଉଁ ମୋ ନଣନ୍ଦଙ୍କ ପାଇଁକି, ଶାଢ଼ୀଟା ବି ସମସ୍ତେ ବହୁତ ପସନ୍ଦ କରିଛନ୍ତି। ଆଉ ମୋ ପସନ୍ଦକୁ ବି ଆପଣ ପସନ୍ଦ କରିଛନ୍ତି, ମୋତେ ଜାଣିକି ବହୁତ ଖୁସି ଲାଗିଲା। ଯେରକମ ମୋ ଜ୍ୟୋତି ଦିଦି, ସେ ବି ସେରକମ କହିଛନ୍ତି ନା ଶାଢ଼ୀଟା ବହୁତ ସୁନ୍ଦର ହେଇଛି ବୋଲିକି। ତାଙ୍କୁ ମୋନାଲିସା ବୋଲିକି ସେ ଲେଖିଛନ୍ତି ନା, ନମି ଦେଇ ଶାଢ଼ୀଟି ବହୁତ ସୁନ୍ଦର ହୋଇଛି। ସେ କ'ଣ ମୋତେ ଜାଣିଛନ୍ତି, କ'ଣ କରିଛନ୍ତି? କାହିଁକିନା ମୋତେ ନମି ଦେଇ ବୋଲିକି ଡାକୁଛନ୍ତି। ମୋ ନାଁ ସିନା ପୁଷ୍ପ, ମୋ ଡାକ ନାଁ ହେଉଛି ନମି। ସମସ୍ତେ ମୋତେ ନମି ବୋଲିକି ଡାକନ୍ତି। ସେ କ'ଣ ନମି ଦେଇ ବୋଲି ଯେତେବେଳେ କହିଛନ୍ତି, ମୋତେ ଜାଣିଛନ୍ତି ବୋଧେ। ମୁଁ କିନ୍ତୁ ଜାଣିପାରୁନି ମୋନାଲିସା କିଏ ବୋଲିକି। ତ ଯଦି ମୋତେ ଜାଣିଛନ୍ତି, କମେଣ୍ଟ କରିକି ଏଇ ଭିଡ଼ିଓରେ ମୋତେ ନିଶ୍ଚୟ ଜଣେଇବେ। ସେଇରକମ ନା ଆଉ କାନନମାଳା ଦିଦି ବି ଲେଖିଛନ୍ତି ଶାଢ଼ୀଟି ସୁନ୍ଦର ହେଇଛି ବୋଲିକି। ତ ବେଶୀ ଟଙ୍କା ନୁହେଁ ଶାଢ଼ୀଟି, 400 ଟଙ୍କାର ଶାଢ଼ୀ। ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ସୂତା ଶାଢ଼ୀ, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ସେରକମ ସ୍ନେହଲତା ଦିଦି ବି କହିଛନ୍ତି, ତୁମ ମାନେ ପସନ୍ଦ ବହୁତ ବଢ଼ିଆ, ମୋ ପସନ୍ଦକୁ ସେରକମ ବହୁତ ପସନ୍ଦ କରିଛନ୍ତି। ଆଉ ସୋନି ଦିଦି ଲେଖିଛନ୍ତି କ'ଣ ନା ପୁଅ ଝିଅ କେଉଁଠୁ ରହନ୍ତି ବୋଲିକି, ପୁଅ ଝିଅଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତ ଆମ ପୁଅ କନ୍ୟା କଲିକତାରେ ରୁହେ ଆଉ ଝିଅ ଭୁବନେଶ୍ୱରରେ ରୁହେ। ପୁଅ ଜବ୍ କରିଛି ଆଉ ଝିଅ ପଢ଼ୁଛି। ସେ ଦୁଇ ଜଣ ଛୁଟି ହେଲେ ଘରକୁ ଆସନ୍ତି। ସବୁବେଳେ ତ ଦେଖିପାରୁଥିବେ, ଯେତେବେଳେ ଛୁଟି ସମୟରେ ମାନେ ଓଷାବାର ସମୟରେ ହିଁ ସେ ଘରକୁ ଆସନ୍ତି, ନହେଲେ ସେ କନ୍ୟା ବାହାରେ ରହୁଛନ୍ତି। ସେରକମ ଲିତା ଦିଦି ଲେଖିଛନ୍ତି, ଏତେ କାମ କରୁଛନ୍ତି, ରାତିରେ ଟିକେ ରସୁଣ ସୋରିଷ ତେଲ ଫୁଟେଇ ଗୁଡ଼ରେ ପାଦରେ ଲଗାନ୍ତୁ, ଭଲ ଲାଗିବ। ତ ମୋ ବିଷୟରେ ଏତେ ଭାବୁଛନ୍ତି ଆଉ ମୋ କଥା ଏତେ ଚିନ୍ତା କରୁଛନ୍ତି, ଜାଣିକି ମୋତେ ଏତେ ଭଲ ପାଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତ ଦିଦି, ଯେତେ ଆପଣଙ୍କୁ ଧନ୍ୟବାଦ ଦେଲେ ବହୁତ କମ୍ ହେବ। ବିଜୟଲକ୍ଷ୍ମୀ ଦିଦି ସେମାନଙ୍କ ବହୁତ ବହୁତ ସପୋର୍ଟ କରିଛନ୍ତି ମୋତେ, ଆଉ ସପୋର୍ଟ ମେସେଜ୍ ଏତେ ଲେଖିଛନ୍ତି ଯେ ତାଙ୍କ ମେସେଜ୍ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ସେରକମ ଜୟନ୍ତୀ ଦିଦି, ସେ ବି ସେରକମ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ଏଇରକମ ଛୋଟିଆ ଛୋଟିଆ କମେଣ୍ଟ ହଉ ପଛେ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ବୋଲିକି। ମୁଁ ଆଉ ବେଶୀ କିଛି ଆଶା କରୁନାହିଁ, କାହିଁକିନା ସମସ୍ତେ ତ କାମରେ ବ୍ୟସ୍ତ ନା, ଆଉ ସେଇଥିପାଇଁ କ'ଣ ନା ଏରକମ ଛୋଟିଆ ଛୋଟିଆ କମେଣ୍ଟ ହେଲେ ବି ମୁଁ ଖୁସି ପାଇଯିମି, ଖୁସି ହେଇଯିମି ଯେ ମୋ ଭିଡ଼ିଓ ପସନ୍ଦ ଆସୁଛି, ଦେଖୁଛନ୍ତି ବୋଲିକି ଜାଣିକି। ତ ଆପଣ ସମସ୍ତଙ୍କୁ, ଯିଏ ବି ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଆଉ ଯେଉଁମାନେ ବି ମୋ ଭିଡ଼ିଓରେ କମେଣ୍ଟ ଦେଇନାହାନ୍ତି, ଖାଲି ଭିଡ଼ିଓକୁ ଦେଖିଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିନା କମେଣ୍ଟ ଦେଉଛନ୍ତି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। କ'ଣ ଦୁଃଖ ଲାଗୁଛି ସେଟା ମୁଁ ଆଉ ଖୋଲିକି କହିପାରୁନି। କ'ଣ କରିମି, ଏତେ ଦିନ ହେଇଗଲାଣି ୟୁଟ୍ୟୁବରେ। ଆଉ ବାରମ୍ବାର କରିନା ମୁଁ ଦିନ ସାରା ମୋର ଗୋଟିଏ କାମ ହିଁ ରହିଥାଏ, ମୁଁ ସବୁବେଳେ ଦେଖୁଥାଏ ଯେ ମୋ ଭିଡ଼ିଓରେ କେତେ ଭ୍ୟୁ ଆସୁଛି ବୋଲିକି, କେତେ ଭ୍ୟୁ ଆସୁଛି ବୋଲିକି। କିନ୍ତୁ ଭ୍ୟୁ ଦେଖିଲା ପରେ ନା ମୋତେ ବହୁତ ଦୁଃଖ ଲାଗେ। ମୁଁ ଏତେ ପରିଶ୍ରମ କରୁଛି, ଦେଖିଲାବେଳକୁ ମୋ ଭିଡ଼ିଓରେ ବିଲକୁଲ ବି ଭ୍ୟୁ ଯାଉନାହିଁ। ତ ଯେଉଁମାନେ ତ ରେଗୁଲାର ଦେଖୁଛନ୍ତି, ରେଗୁଲାର ତ ସବୁବେଳେ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସେ ତ ସବୁବେଳେ ଆଉ ଅଲଗା କେହି ବି ଦେଖୁନାହାନ୍ତି। ଯେରକମ ସବସ୍କ୍ରାଇବର ବି 8 ଦିନ 10 ଦିନ ଲେଖା ହେଇଯାଉଛି, ଜଣେ ଜଣେ ସବସ୍କ୍ରାଇବର ବଢ଼ୁଛନ୍ତି। ଏତେ ପରିଶ୍ରମ ମାନେ କରୁଛି, କିନ୍ତୁ ମୋ ପରିଶ୍ରମର ମାନେ କହନ୍ତିନି ନା ଧୈର୍ଯ୍ୟ ଭାଙ୍ଗିବାକୁ ବସିଲାଣି ବୋଲିକି ମୋତେ ଲାଗୁଛି। ତ ସେଇଥିପାଇଁକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ବହୁତ ପରିଶ୍ରମ କରୁଛି। ଏଇ ଯେ ଭିଡ଼ିଓଟି ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଛାଡ଼ିମି, ଏଇଟା କାହିଁକିନା ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓ ହେଇଥିଲା। ମୋତେ ବହୁତ ସମୟ ଲାଗିଥିଲା ତାକୁ ଏଡ଼ିଟିଂ କରିକି, କ'ଣ ରଖିମି କ'ଣ କାଟିମି ଏସବୁ ଚିନ୍ତା କରିକି ତାକୁ କ'ଣ ମୋର ଛୋଟ କରିକି ମୁଁ ଆପଣଙ୍କ ପାଖକୁ ଛାଡ଼ୁଛି। ଜଣେ ହାଉସ୍ ୱାଇଫ୍ ଦିନ ସାରା ଘର କାମ କରିକି ଆଉ ତା ଭିତରୁ ସମୟ ବାହାର କରିକି ଭିଡ଼ିଓ ବି ବନାଉଛି, ଭିଡ଼ିଓ ବି ଏଡ଼ିଟିଂ କରୁଛି, କେତେ କଷ୍ଟ ହେଉଥିବ, ସେ କଥା ସିଏ ହିଁ ଜାଣିଛି। ଆଉ କଷ୍ଟ ନ କଲେ ତ କିଛି ଜିନିଷ ମିଳେନି, ଏକଥା ମୁଁ ଭଲ ରକମ ଜାଣିଛି। କାମ ଯେତେବେଳେ କାମଟା ସବୁବେଳେ ଭଗବାନ ମାନେ ବୋଲିକି କର୍ମ ହିଁ ଜୀବନ, ଆଉ ସେ ଭଗବାନ ସଦୃଶ। ସେ କର୍ମକୁ ନିନ୍ଦା କରିବା କଥା ନୁହେଁ। ମୁଁ ଯେତେବେଳେ ମାନେ ପୁରା ମାନେ ଡିସିସନ୍ ନେଇଛି ଯେ ହଁ, ମୁଁ ସୋସିଆଲ ମିଡ଼ିଆରେ କାମ କରିମି କି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇମି, ମୋତେ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ମାନେ କେତେ ଧୈର୍ଯ୍ୟ ଧରିମି ସେଇଟା ମୁଁ ଜାଣିପାରୁନି। ସେଇଥିପାଇଁ କି ମୋତେ ଟିକେ ଦୁଃଖ ଲାଗୁଛି। ସମସ୍ତେ ପଚାରୁଛନ୍ତି କ'ଣ କିଛି ହେଲାଣି, କ'ଣ କିଛି ହେଲାଣି। କିଏ ବି କହୁଛନ୍ତି ହଁ ଧୈର୍ଯ୍ୟ ଧର ହେଇଯିବ ବୋଲିକି, କିଏ ବି କହୁଛନ୍ତି କ'ଣ ଏମିତି କଲେ କିଛି ବି ହେବ ନାହିଁ, ଖାଲି ବାସ୍ ଏମିତି ହିଁ ଚାଲିଥିବ। ସେଇଥିପାଇଁ କି କାହାକୁ ତ ଆଉ ଅଟକେଇ ପାରିବନି କିଏ କ'ଣ ଭାବୁଛି କ'ଣ କରୁଛି। ସେଇଥିପାଇଁ କି ବେଳେବେଳେ ସବୁବେଳେ କିଛି କୁହେ ଚୁପଚାପ ରହିଯାଏ, କିନ୍ତୁ ବେଳେବେଳେ କଥାଟା ବହୁତ ବାଧେ, ଏତେ ବାଧେ ଯେ ସେଇଟା ମାନେ ଭାଷାରେ ମୁଁ ପ୍ରକାଶ କରିପାରେନି। ତ ସେଇଥିପାଇଁ କହୁଛି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଟିକେ ସପୋର୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଦେଖୁଛନ୍ତି, ଆଉ ଯେଉଁମାନେ ନ ଦେଖୁଛନ୍ତି ସମସ୍ତଙ୍କୁ ମୁଁ କହୁଛି, ମାନେ ଯେତେବେଳେ ମୋ ଭିଡ଼ିଓ ଆସୁଛି ନା, ଆପଣ ତାକୁ ସ୍କିପ୍ ନ କରିକି ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣଙ୍କ ମାନେ କ'ଣ ନା ଭଲ ପାଇବାକୁ ମୁଁ ପୁରା ଚାତକ ପରିକା ଚାହିଁକି ରଖିଛି, କାହିଁକିନା ଏତେ ପରିଶ୍ରମର ମୂଲ୍ୟ ଯେତେବେଳେ ସେଟା ମୁଁ ଭାଷାରେ ପ୍ରକାଶ କରିପାରୁନି। ଭାବୁଛି ଗୋଟେ ଅଲଗା କିଛି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିମି, ଯେଟା କି ମୋ ମନର କଥା, ମନ କଥା ସବୁ ତ ଆଉ କହିପାରୁନି। ଯେଇଟା ମାନେ ମନକୁ ଆସୁଛି ସେଇଟା ମୁଁ ଭାଷାରେ କହିପାରୁନାହିଁ। ଆପଣମାନେ ବୁଝିପାରୁଥିବେ କେରକମ କ'ଣ ମୁଁ ଭାବୁଛି ବୋଲିକି। ଯଦି ଅନୁଭବୀ ଲୋକ ହେଇଥିବ ତ ନିଶ୍ଚୟ ବୁଝିପାରୁଥିବେ। ତ ଆଉ କ'ଣ କହିମି, ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ସକାଳଠୁ ରାତି ପର୍ଯ୍ୟନ୍ତ ହାଉସ୍ ୱାଇଫ୍, ଘର କାମରେ ହିଁ ଦିନ କଟିଯାଏ। ଘର ବାଡ଼ି ଏଇରକମ କାମ ଦାମରେ ଦିନ କଟିଯାଏ। ସେରକମ ମୋର ବି ଆଜି ଦିନଟି ଏମିତି ଭାବରେ କଟିଗଲା। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ ଲାଇକ୍ଟିଏ ତ ନିଶ୍ଚୟ କରିବେ, କାହିଁକିନା ମୋର ଏତେ ପରିଶ୍ରମକୁ ଲାଇକ୍ଟିଏ ତ ମୁଁ ନିଶ୍ଚୟ ଆଶା କରୁଛି। ଆଉ କ'ଣ ନା ଯଦି ଅଧିକା ଟିକେ ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ନା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କାହିଁକିନା ଆପଣ ଭଲରେ ରହିନେ ଆଉ ସୁସ୍ଥରେ ରହିନେ ମୋ ଭିଡ଼ିଓକୁ ଦେଖିବେ ଆଉ ମୋ ଭିଡ଼ିଓରେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ସେଇଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।